ଯିଏ ଦେଖିଛି ସେ ହିଁ ଜାଣିଛି। ମୁଁ ନିଜେ ଦେଖିଛି ନା, ଝିଅଟା ଜଳି ଜଳି ଆସି ମୋ ଦୁଆର ମୁହଁରେ ଦୌଡ଼ି ଦୌଡ଼ି ଆସି ପହଞ୍ଚି। କ'ଣ ଲଗେଇଥିଲ, ତା କପଡ଼ା କୋଉଠି, ତାର ଇଏ ମାନେ କୋଉ ଜାଗାକୁ ନେଇଥିଲ? କ'ଣ ଆଉ ଆଶା ଆଉ ରଖିବୁ ଆଜ୍ଞା? 24 ଘଣ୍ଟା ପ୍ଲସ୍ ହେଇଗଲା, ଆଶା ଆଉ କ'ଣ? ଦୁଃଖୀ ଶ୍ୟାମ ସେନାପତି।
କାଲି ଘଟଣା ଘଟିଲା, ଆଜି ସାଇଣ୍ଟିଫିକ ଟିମ୍ ଆସିଥିଲା, ଫରେନ୍ସିକ ଟିମ୍। କ'ଣ ପଚାରିଲା ଆପଣଙ୍କୁ? କ'ଣ କ'ଣ ସବୁ ଦେଖିଲେ ଏଠୁ, କ'ଣ କ'ଣ?
କାଲି ଯୋଉ ଜିନିଷ ଦେଖିବା ଯାଇଥିଲା, ସେ ଜିନିଷ ଆସି ପଚାରିଲେ, କ'ଣ ଲଗେଇଥିଲ, ତା କପଡ଼ା କୋଉଠି, ତାର ଇଏ ମାନେ କୋଉ ଜାଗାକୁ ନେଇଥିଲ, ସେ ଜାଗା ସବୁ ଦେଖିକିରି ଗଲେ।
ତାପରେ କ'ଣ ଆଉ କହିଲେ?
ସେଠି ଦବାଇ ବୋତଲ ଦି ତିନିଟା ଥିଲା, ତାକୁ ଦେଖିଲେ। ତାର ଚୁଡ଼ି ନେଇଥିଲେ କାଲି, ତାକୁ ତ ଇଏ କଲେ। ସେ ଜାଗାକୁ ଗଲେ, ବୁଲିକିରି ଦେଖିକିରି ପଚାରିକି ଗଲେ।
ଆଉ କ'ଣ ପଚାରିଲେ ଆପଣଙ୍କୁ?
ଆଉ କିଛି ପଚାରିନାହାନ୍ତି। ଯାଇଛନ୍ତି, ପୁଣି କହିଛନ୍ତି ଆସିବେ ବୋଲି, ସ୍ପଟକୁ ଯାଇଛନ୍ତି।
କାଲି କିଛି ପଚରା?
ନା, କାଲି ପଚାରିନାହାନ୍ତି।
କ'ଣ ଆଶା ରଖିଛନ୍ତି ଆପଣ?
କ'ଣ ଆଉ ଆଶା ଆଉ ରଖିବୁ ଆଜ୍ଞା? 24 ଘଣ୍ଟା ପ୍ଲସ୍ ହେଇଗଲା, ଆଶା ଆଉ କ'ଣ ରଖିବୁ? ତଥାପି ପୋଲିସ ଉପରେ ଭରସା ଅଛି, ସନ୍ଧ୍ୟା ହଉ ଦେଖିବା।
ଆଶା ଅଛି ପୋଲିସ ପଦକ୍ଷେପ ନେବ?
ଅଛି, ଆଶା ରହୁଛି।
ଆଖି ଆଗରେ ଯେତେବେଳେ ଜଳି ଜଳି ଆସୁଥିଲା ଝିଅଟା, କେମିତି?
ସେ ଦୃଶ୍ୟ ଆଜ୍ଞା ଆଉ କହିବି କ'ଣ?
ଅନୁଭୂତି କେମିତି?
ଯିଏ ଦେଖିଛି ସେ ହିଁ ଜାଣିଛି। ମୁଁ ନିଜେ ଦେଖିଛି ନା, ଝିଅଟା ଜଳି ଜଳି ଆସି ମୋ ଦୁଆର ମୁହଁରେ ଦୌଡ଼ି ଦୌଡ଼ି ଆସି ପହଞ୍ଚୁଛି। କାଲିଠୁ ଆମେ ଖାଇନୁ, ରୋଷେଇବାସ ନାହିଁ, ଏବେ ଏଇନେ ଚାଲିଛି। ପିଲାମାନେ ଉପାସ, ଆମେ ଉପାସ। ବାରମ୍ବାର ଲୋକ ଆସୁଛନ୍ତି, ମିଡ଼ିଆ ଭାଇ ବନ୍ଧୁମାନେ ଆସୁଛନ୍ତି, ଭାଇମାନେ ଆସୁଛନ୍ତି, ସେ ବାଇଟ୍ ନେଉଛନ୍ତି। ସେ କିଛି କାମ ବି କାଲିଠୁ ମୁଁ କରିପାରିନି ନା, ବିଲ ବାଡ଼ିକି ଯାଇପାରୁଛି ନା ଏ କାମ କରିପାରୁଛି। ଏମିତି ଆମେ ବହୁତ ଦୁଃଖଦାୟକରେ ଅଛୁ ଆଉ।